ମଣିଷ ତାକୁ ମା ବୋଲି ପୂଜା କରୁଥିଲା। ଗଛ ତଳର ପଥର ଖଣ୍ଡରୁ ଆମେ ପହଞ୍ଚିଲେଣି ତାରକସି ମଣ୍ଡପରେ ଚମକୁଥିବା ମାଙ୍କ ପାଖରେ। କେତେ ନାଁ ତାଙ୍କର, କେତେ ଉପମା ତାଙ୍କ ପାଇଁ। କେବେ ସେ ମହିଷାମର୍ଦ୍ଦିନୀ, କେବେ ସାକ୍ଷାତ ନାରାୟଣୀ, ଆଉ କେବେ ଦେବୀ ଭଗବତୀ ସିଂହବାହିନୀ। ପୁରାଣ ପୋଥିର ସିଂହବାହିନୀ ଭିତରେ ଆମେ କିନ୍ତୁ ଖୋଜୁଛୁ ଆମ ତେଲ ଲୁଣ ସଂସାରର ସିଂହବାହିନୀକୁ। ଆସନ୍ତୁ, ଏହି ସିଂହବାହିନୀକୁ ଖୋଜୁ ଖୋଜୁ କାଳେ ଆମେ ପହଞ୍ଚିଯିବା ସେଇ ସିଂହବାହିନୀଙ୍କ ପାଖରେ।
ଦେବସୁତା କାତ୍ୟାୟିନୀ ଶାକମ୍ଭରୀ ସୁହାସିନୀ ଭବ ଭୟହାରୀ ଦେବୀ ଶ୍ରୀଦେବୀ ମା ସିଂହାସନୀ।
ଦେବସୁତ କାତ୍ୟାୟିନୀ ଶାକମ୍ଭରୀ ସୁହାସିନୀ ଭବ ଭୟହାରୀ ଦେବୀ ଶ୍ରୀଦେବୀ ମା ସିଂହାସନୀ।
ଲାଳିକା ତୁ କାଳିକା ତୁ ନରମୁଣ୍ଡ ମାଳିକା ତୁ ଗିରିବର ବାଳିକା ତୁ ମନ୍ଦାକିନୀ ଅଳକା ତୁ ତୁଳିକା ତୁ ଶୂଳଧାରିଣୀ। ସିଂହବାହିନୀ ସିଂହବାହିନୀ ଜନନୀ ଭଗିନୀ ଧରଣୀ ବାଣୀ ବୀଣା ପାଣି। ଶିବାନୀ ଭବାନୀ ଯୋଗିନୀ ଦେବୀ ଯୋଗାସନୀ। ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା ଆସ ଅବତାରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି ସିଂହବାହିନୀ।
ଏଠି ପ୍ରତି ପାର୍ବଣରେ ଦୁର୍ଗା ପୂଜା ହଉଛି ମା। ଅଥଚ ଆମ ଘର ଭିତରେ ଅବହେଳିତ ଆମ ଭଉଣୀ, ଆମ ସ୍ତ୍ରୀ, ଆମ ଝିଅ ଆଉ ଆମ ମା। ମାର ଲୋରିରେ ଆଖିକୁ ନିଦ ଆସେ ନିଜର ପିଲାକୁ, ମତେ, ଆପଣମାନଙ୍କୁ, ଆମ ସମସ୍ତଙ୍କୁ। ଆମେ ମନେ ପକାଉଛୁ ଆଉ ଗୋଟିଏ ମାକୁ, ଛବିରାଣୀ, ଆମ ଛବିରାଣୀ।
ମୋ ମାଟା ପରା, ଶୋଇପଡ଼।
ନିଦ ଆସୁନି।
ଆ, ମୋ କୋଳକୁ ଆସେ, ମୁଁ ତୋ ପିଠି ଆଉଁସି ଦେବି, ତୁ ଶୋଇପଡ଼ିବୁ। ଆ।
ନାଇଁ ନାଇଁ, ମତେ ନିଦ ଲାଗୁନି, ମୁଁ ଏବେ ଶୋଇବିନି।
ଆସେ ମା, କହିଲି ନା।
ନା, ଶୋଇବିନି।
ଆସୁନୁ, ମୁଁ ଶୁଆଇଦେବି।
ଏଇ ସାନ ଛୁଆକୁ କଣ ଶୁଆଉଛୁ? ଏବେ ତୋ ତ ଆମ ସାଙ୍ଗରେ ଶୋଇବାର ସମୟ।
ପରୀ କୁଆଡେ?
କଣ କହୁଛନ୍ତି? କଣ କହୁଛନ୍ତି ଲୋକ?
ପରୀ ଆଉ ନାହିଁ।
ସାରଗର ଯିଏ ପରିଟିଏ ନରକରେ ଆଜି ସଢ଼ି ଯାଏ। ସବୁ ଘରେ ଯଦି ଝିଅଟିଏ, ମାଲୋ ତୁ ତାଙ୍କୁ ନ୍ୟାୟ ଦେ।
ସବୁ ଘରେ ଯଦି ଝିଅଟିଏ, ମାଲୋ ତାଙ୍କୁ ତୁ ନ୍ୟାୟ ଦେ।
ନହେଲେ ଦୁନିଆ ରହିବନି, ରହିବନି, ରହିବନି। ସିଂହବାହିନୀ, ସିଂହବାହିନୀ, ଜନନୀ ଭଗିନୀ ଧରଣୀ ପାଣି ବୀଣା ପାଣି ସିଂହବାହିନୀ।
ଏତିକିରେ ସରିନଥିଲା କଥା। ପୁଣି ଥରେ ଆମ ଛାତିକୁ ଚହଲେଇ ଦେଲା ପିପିଲିରେ ଘଟିଥିବା ଘଟଣା। ସିଏ ବି ଥିଲା ଆମ ମାଟିର ଝିଅ, ଚାନ୍ଦୁଆ ମାଟି ପିପିଲିର ଚାନ୍ଦିନୀ ଥିଲା ସିଏ। ସେ ଆଉ କେହି ନୁହଁ, ବେବିନା, ଆମ ବେବିନା।
ଏଠି ଚାନ୍ଦ ହେଇପାରେ ନକଲି ସିନାଲୋ, ଚାନ୍ଦ ହେଇପାରେ ନକଲି ସିନାଲୋ, ଚାନ୍ଦୁଆଟା ପରା ଅସଲି। ମାଟି ପିପିଲି, ଏ ମାଟି ପିପିଲି, ଏ ମାଟି ପିପିଲି, ଏ ମାଟି ପିପିଲି। ରହିପାରେ ନା ମୁଁ, ରହିପାରେ ନା ମୁଁ, ରହିପାରେ ନା, ରହିପାରେ ନା ଚାନ୍ଦ ବିନା କି ଚାନ୍ଦୁଆ ବିନା। ମୁଁ ବେବିନା, ମୋ ନାଁ ବେବିନା, ମୁଁ ବେବିନା, ମୋ ନାଁ ବେବିନା।
ବେବିନାର ସୁଖ ଥିଲା ଯୁଗକ, ସେ ସୁଖରେ ବୋଳି ଦେଲେ କଳଙ୍କ। ବେବିନାର କାନ୍ଦ ଆଜି କାହିଁ ଶୁଭୁନି।
ବେବିନା ପରେ ବି ଶେଷ ହଉନଥିଲା କଳଙ୍କିତ ଅଧ୍ୟାୟ। ପୁଣି ପାଳି ପଡ଼ିଥିଲା ନିରୀହ ଝିଅ ଇତିଶ୍ରୀର।
ଇତିଶ୍ରୀ, ଯେ ମେଘକୁ ଚାହିଁ ଖୁସି ହେଉଥିଲା, ଝରଣାକୁ ଚାହିଁ ନିଜେ ଝରଝର ଝରି ଯାଉଥିଲା, କିନ୍ତୁ ସେ ଜାଣିନଥିଲା ଦିନେ ତା ଭାଗ୍ୟ ତା ପାଇଁ ପାହାଡ଼ଠୁ ଆହୁରି କଠୋର ହେଇଯିବ। ଇତିଶ୍ରୀ, ଇତିଶ୍ରୀ, ଇତିଶ୍ରୀ।
ଏ ପାହାଡ଼ରେ ଝରଣା ଦେଖିଏ ମେଘ, ବର୍ଷା ଲୁହ ଝରୁଛି ରଙ୍ଗ। ହଁ, ନାଲି ନାହିଁ, ନୀଳ ନାହିଁ, ନାହିଁ ଗୋଲାପି, ଇନ୍ଦ୍ରଧନୁ ଚାରିଟା ଦିଗ।
ତୁ ଫୁଲ ପରିଟେ, ତୁ ସୁନା ଝରିଟେ, ତୁ ଫୁଲ ପରିଟେ, ତୁ ସୁନା ଝରିଟେ, ତୁ ପଞ୍ଚୁକର ପାଞ୍ଚ ମୁରୁଜ। ତୁ ଝିଅ ନୁହେଁ ସୁନେଲି ସଞ୍ଜ, ଲବଙ୍ଗ ଫୁଲ ତୋରି ଲାଜ। ତୁ ଝିଅ ନୁହେଁ ସୁନେଲି ସଞ୍ଜ, ଲବଙ୍ଗ ଫୁଲ ତୋରି ଲାଜ।